ନରେନ୍ଦ୍ର ମୋଦି, ତମର ଏଡ଼େ ସାହସ, ସୋନିଆ ଗାନ୍ଧୀ କହିବ ଜର୍ସି ଗାଈ, ପାଣ୍ଡିଆନ କହିବ ପାଣ୍ଡୁ, ଅଭଦ୍ର ମୂର୍ଖ। ଏଗୁଡ଼ା ମୂର୍ଖ ନୁହଁ? ଯେଉଁମାନେ ଏ ଫଲ୍ସ କେସ୍ରେ ମୋ ପୁଅକୁ ଆରେଷ୍ଟ କରିଥିବେ, ମୁଖ୍ୟମନ୍ତ୍ରୀ ହୁଅ ତମେ ଆଉ କିଏ ହୁଅ, ମନେ ରଖିଥା, ୟାର ଜବାବ 10 ଗୁଣରେ ଦିଆଯିବ। 200 ଦଫା କରନ୍ତୁ। କାଲି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ନାଁରେ କେସ୍ ହେଇଛି, ହଉ ସେ ଆରେଷ୍ଟ ହୁଅନ୍ତୁ, ମୋ ପୁଅକୁ ବି ଆରେଷ୍ଟ କରନ୍ତୁ। ଆମେ ପଲିଟିକ୍ସ କରିଆଇଛୁ ଛାତ୍ର ଜୀବନରୁ। ମୁଁ 7 ଥର ଯାଇ ଝାଡ଼ପଡ଼ା ଜେଲ୍, ଚୋରି କରି ଯାଇନି। ଦରଦାମ ଉପରେ ବେକାର ସମସ୍ୟା ନା, ଓଲଟ ଚୋର ଭଦ୍ର ଅଭଦ୍ର ଗଲେ ମୁଣ୍ଡିଆ ମାରିକି ନିଅନ୍ତି ଗେଟ୍, ହଁ ଗେଟ୍ଠୁ ମୁଣ୍ଡିଆ ମାରିକି ନିଅନ୍ତି। କାରଣ ଏଇ ଅଞ୍ଚଳର ଚୋର ଡକାୟତ ଯାହା ଅଞ୍ଚଳର ସମସ୍ତେ ଚିହ୍ନିଛନ୍ତି। ଗଲା ମାନେ ସୁର ଭାଇ କହି ମୁଣ୍ଡିଆ, କିଛି କେହି ପୁଲିସ ନେଇକି ମୁଣ୍ଡିଆ ମାରିକି ବସେଇବେ ଅଲଗା ଜାଗାରେ। ଛାଡ଼, ଶୁଣ, ମୁଁ ଏକୁଟିଆ ଯାଇନି, ମୋ ସାଥିରେ ନିରଞ୍ଜନ ପଟ୍ଟନାୟକ ଯାଇଛନ୍ତି ଜେଲ୍, ରାମରଥ ଯାଇଛନ୍ତି ଜେଲ୍, ଜୟଦେବ ଜେନା ଯାଇଛନ୍ତି ଜେଲ୍, ବହୁ ବନ୍ଧୁ ମୋ ସାଥିରେ ଜେଲ୍ ଯାଇଛନ୍ତି। ଆମେ ଯାଇଛୁ ଦରଦାମ ପାଇଁ, ଆମେ ଯାଇଛୁ ରାଜ୍ୟର ବିକାଶ ପାଇଁ, ଆମେ ଯାଇଛୁ ଲୋକଙ୍କର ଉପକାର ପାଇଁ, ଖାତିର ନାହିଁ। ଶୁଣନ୍ତୁ, ରୁଜୁ କରିଛନ୍ତି ତେଲିଆ IIC, IIC commissioner police, ଏ ଡିଜି ପୁଲିସ, ମୁଁ ପଚାରିବାକୁ ଚାହେଁ, ମୁଁ ସ୍ପଷ୍ଟ ଜାଣିବା ପାଇଁ ଚାହେଁ, ନରେନ୍ଦ୍ର ମୋଦି, ତମର ଏଡ଼େ ସାହସ, ସୋନିଆ ଗାନ୍ଧୀ କହିବ ଜର୍ସି ଗାଈ, ହଁ, ତମ ନାଁରେ କେସ୍ ହବନି? ମୁଁ ପଚାରିବାକୁ ଚାହୁଁଛି, ନରେନ୍ଦ୍ର ମୋଦି, ତମେ ରାହୁଲ ଗାନ୍ଧୀ କହିବ ପପୁ, ହଁ, ତମେ ପ୍ରଧାନମନ୍ତ୍ରୀ, ତମ ନାଁରେ କେସ୍ ହବନି? ମୋହନ ମାଝୀ, ତମେ ପାଣ୍ଡିଆନ କହିବ ପାଣ୍ଡୁ, ରାଜ୍ୟରେ ଏତେ ବିକାଶ କରିছে, ତମ ନାଁରେ କେସ୍ ହବନି? ମୋ ପୁଅ କହିଲା ବିଜୁ ପଟ୍ଟନାୟକ ବିଶ୍ୱର ନେତା, ତା ଷ୍ଟାଚୁ ଆଗରେ ନରେନ୍ଦ୍ର ମୋଦି କଟାଉଟ ଲାଗିବ, ମୋହନ ମାଝୀର ଲାଗିବ? କଣଟା ସେ କହିଦେଇଛି? କହିଲେ ଗୋଟେ ମହାନ ପୁରୁଷ ବିଜୁ ପଟ୍ଟନାୟକ, ନୂଆପଡ଼ାରେ ତା ଷ୍ଟାଚୁ ଆଗରେ ନରେନ୍ଦ୍ର ମୋଦିର ମୋହନ ମାଝୀର ଲାଗିବ? ଏଗୁଡ଼ା ମୂର୍ଖାଣ୍ଡି। କଣ ଭୁଲ କହିছে? ଏବଂ ଖାଲି ସେତିକି କହିନି, ଭଦ୍ରାମୀରେ କହିଛି, ଅଭଦ୍ର ଭାଷା ଲଗେଇନି। ଅଭଦ୍ର ମୂର୍ଖ, ଏଗୁଡ଼ା ମୂର୍ଖ ନୁହଁ? ତମେ ଗୋଟେ ମହାନ ପୁରୁଷ ଆଗରେ ତମ ଫଟୋ ମାରିଛ କଟାଉଟୁ, ତମ ଚିକଣ ଦାଢ଼ି, ଆଉ ମୋହନ ଭାଇ ତମ ଚିକଣ ଗାଲ ବିଜୁ ପଟ୍ଟନାୟକ ଷ୍ଟାଚୁ ଉପରେ, ଏଗୁଡ଼ା ଅଭଦ୍ରାମି ନୁହଁ, ଏଗୁଡ଼ାକ ମୂର୍ଖାମି ନୁହଁ? ସେ କହୁ କହୁ ଏଇଆ କହିଛି। କଣ ଗୋଟା ପାପ କରିଦେଇଛି? ତମେ କେସ୍ କରିଦବ, କର, ଆମେ ବେଲ ଆଣିବୁ, ହଜାର ହଜାର ସଂଖ୍ୟାରେ ଯାଇ ଜେଲରୁ ତାକୁ ମୁକୁଳେଇବୁ। ଏବଂ ଯେଉଁମାନେ ଏ ଫଲ୍ସ କେସ୍ରେ ମୋ ପୁଅକୁ ଆରେଷ୍ଟ କରିଥିବେ, ମୁଖ୍ୟମନ୍ତ୍ରୀ ହୁଅ ତମେ ଆଉ କିଏ ହୁଅ, ମନେ ରଖିଥା, ୟାର ଜବାବ 10 ଗୁଣରେ ଦିଆଯିବ, 10 ଗୁଣରେ ଦିଆଯିବ। ଆଜି ପ୍ରତିଜ୍ଞା କରି କହୁଛି, ଯେ ଫଲ୍ସ କେସ୍ରେ ଇନଭଲଭ, ଯେ କେସ୍ କରିଛନ୍ତି ଫଲ୍ସରେ, ମୂର୍ଖାଣ୍ଡି କହିଦେଇଛି, ସେ କ'ଣ ବାଜି ଯାଇଛି? ତମେ କାହିଁକି ବିଜୁ ପଟ୍ଟନାୟକ ଆଗରେ କଟା ଟଙ୍ଗେଇଥିଲ? ତମେ କାହିଁକି ତମ ମୋହନ ମାଝୀ ତମେ ଲଗେଇଥିଲ?
ଚିକଣ ମୁହଁ ଦେଖାଉଥିଲ, ଚିକଣ ଦାଢ଼ି ଦେଖାଉଥିଲ। ଯଦି ଫଲ୍ସ କେସ୍ ହୁଏ, ୟାର ଜବାବ 10 ଗୁଣିରେ ଦିଆଯିବ। ସମୟକୁ ଅପେକ୍ଷା କର।